ଚୈତ୍ର ନବରାତ୍ରିର ପବିତ୍ର ଅବସରରେ ଧାର୍ମିକ ଉତ୍ସାହରେ ମଗ୍ନ ହୋଇଯାଇଛି ରାଜଗାଙ୍ଗପୁର। ଘଟ ସ୍ଥାପନା ସହିତ ଜୟ ମାତା ଦିର ଧ୍ୱନିରେ ଗୁଞ୍ଜି ଉଠୁଛି ସମଗ୍ର ଅଞ୍ଚଳ। ମନ୍ଦିରମାନେ ଭକ୍ତମାନଙ୍କର ଭିଡ଼ ଜମିଛି। ଭକ୍ତିର ସ୍ରୋତରେ ବହୁଛି ସମଗ୍ର ସହର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍। ଆସନ୍ତୁ ଦେଖିବା ଏହି ଭବ୍ୟ ଆୟୋଜନର ଏକ ବିଶେଷ ରିପୋର୍ଟ। ରାଜଗାଙ୍ଗପୁରର ତାଲକିପଡ଼ା ଦୁର୍ଗା ମନ୍ଦିର। ଏଠାରେ ମା ଶୈଳପୁତ୍ରୀଙ୍କ ପୂଜା ସହ ଶୁଭାରମ୍ଭ ହୋଇଛି 9 ଦିନିଆ ଚୈତ୍ର ନବରାତ୍ରି ମହାପର୍ବ। ସକାଳୁ ଘଟ ସ୍ଥାପନା ପରେ ଆରମ୍ଭ ହୋଇଥିବା ପୂଜାର୍ଚ୍ଚନାରେ ଭକ୍ତମାନେ ଭାଗ ନେଇ ମାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ମନ୍ଦିର ପରିସରରେ ଭବ୍ୟ ପେଣ୍ଡାଲ ତିଆରି କରାଯାଇଛି। ରଙ୍ଗୀନ ଆଲୋକମାଳା ଓ ତାଜା ଫୁଲରେ ସଜ୍ଜିତ ସମଗ୍ର ପରିବେଶ, ଯାହା ଦୂରରୁ ମଧ୍ୟ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ମାଙ୍କ ସୁନ୍ଦର ଓ ସୁସଜ୍ଜିତ ଦରବାର ଭକ୍ତମାନଙ୍କ ଭକ୍ତିକୁ ଆହୁରି ବଢ଼ାଇ ଦେଇଛି। ବୈଦିକ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଓ ଶଙ୍ଖ ଧ୍ୱନିରେ ଗୁଞ୍ଜି ଉଠୁଛି ମନ୍ଦିର ପରିସର। ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ ହେଉଛି ଭକ୍ତି ଓ ଆସ୍ଥାର ଅଦ୍ଭୁତ ମାହୋଲ। 9 ଦିନ ଧରି ମା ଦୁର୍ଗାଙ୍କ ନଅଟି ରୂପର ପୂଜା କରାଯାଏ, ଯାହାଦ୍ୱାରା ଅଞ୍ଚଳରେ ସକାରାତ୍ମକ ଶକ୍ତି ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ବୋଲି ବିଶ୍ୱାସ ରହିଛି। ଏ ଅବସରରେ ମନୋଜ ସାହୁ ଓ ତାଙ୍କର ଧର୍ମପତ୍ନୀ ଆରତୀ ସାହୁ ବିରାଜମାନ ଏବଂ ପଣ୍ଡିତ ଜନାର୍ଦ୍ଦନ ପାଣ୍ଡେ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁଚାରୁ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ସମୟ ନିର୍ଦ୍ଧାରିତ। ସକାଳ ଓ ସନ୍ଧ୍ୟାରେ ଭବ୍ୟ ଆଳତୀ ଏବଂ ପ୍ରସାଦ ବଣ୍ଟନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଓ ଶୃଙ୍ଖଳା ପାଇଁ ସେବାୟତ ଓ ସ୍ୱୟଂ ସେବକମାନେ ନିଜ ଦାୟିତ୍ୱ ନିଭାଉଛନ୍ତି। ଦିନକୁ ଦିନ ବଢୁଛି ଭକ୍ତମାନଙ୍କର ଭିଡ଼। ମାଙ୍କ ଦର୍ଶନ ପାଇଁ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ସ୍ତ୍ରୀ, ପୁରୁଷ, ବୃଦ୍ଧ ଓ ଶିଶୁ ସମସ୍ତେ ଏକା ସାଥିରେ ଭକ୍ତିରେ ଲୀନ ହୋଇପଡ଼ିଛନ୍ତି। ଜୟ ମାତାଦିର ନାରାରେ ଗୁଞ୍ଜି ଉଠୁଛି ସମଗ୍ର ପରିବେଶ। ଚୈତ୍ର ନବରାତ୍ରି କେବଳ ଧାର୍ମିକ ଉତ୍ସବ ନୁହେଁ, ଏହା ଆମ ସଂସ୍କୃତି, ଆମ ପାରମ୍ପରିକତା ଏବଂ ସମାଜରେ ଏକତାର ଜୀବନ୍ତ ଉଦାହରଣ। 9 ଦିନ ଧରି ଏଭଳି ଭକ୍ତିମୟ ପରିବେଶରେ ଡୁବି ରହିବ ରାଜଗାଙ୍ଗପୁର ସହର। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।